ବିଜେପୁର ଉପନିର୍ବାଚନ ପାଇଁ ଗାଡ଼ି ଯାଞ୍ଚ ବେଳେ ଗୋଟିଏ ଗାଡ଼ିରୁ 3,50,000 ଟଙ୍କା ଜବତ କରିଛି ବରଗଡ଼ ପୋଲିସ। ବରପାଲି ଥାନା ସାରଣ୍ଡାପାଲି ଛକରେ ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ କରାଯାଉଥିଲା। ଏକ ବୋଲେରୋ ଗାଡ଼ିରେ ଯାଞ୍ଚ ବେଳେ ଏତେ ପରିମାଣର କ୍ୟାସ୍ ଜବତ ହୋଇଛି। ବୌଦ୍ଧ ଜିଲ୍ଲା ସିନ୍ଦୁରପୁରର ସଞ୍ଜୀବ ଦାସ ନାମକ ଜଣେ ଯୁବକଙ୍କଠାରୁ ଏହି ଟଙ୍କା ଜବତ ହୋଇଛି। ତେବେ ସେ ଛତିଶଗଡ଼ ସରାଇପାଲିକୁ ଟେଣ୍ଟ ସାମଗ୍ରୀ କିଣିବାକୁ ଯାଉଥିଲେ ବୋଲି ପୋଲିସକୁ ସୂଚନା ଦେଇଛନ୍ତି। ସେପଟେ ପୋଲିସ ଟଙ୍କା ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ବିଜେପୁର ଉପନିର୍ବାଚନ ପାଇଁ ଗାଡ଼ି ଯାଞ୍ଚ ବେଳେ ଗୋଟିଏ ଗାଡ଼ିରୁ 3,50,000 ଟଙ୍କା ଜବତ କରିଛି ବରଗଡ଼ ପୋଲିସ। ବରପାଲି ଥାନା ସରଣ୍ଡାପାଲି ଛକରେ ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ କରାଯାଉଥିଲା। ଏକ ବୋଲେରୋ ଗାଡ଼ି ଯାଞ୍ଚ ବେଳେ ଏତେ ପରିମାଣର କ୍ୟାସ୍ ଜବତ ହୋଇଛି। ବୌଦ୍ଧ ଜିଲ୍ଲା ସିନ୍ଦୁରପୁରର ସଞ୍ଜୀବ ଦାସ ନାମକ ଜଣେ ଯୁବକଙ୍କଠାରୁ ଏହି କ୍ୟାସ୍ ଜବତ ହୋଇଛି। ତେବେ ସେ ଛତିଶଗଡ଼ର ସରାଇପାଲିକୁ ଟେଣ୍ଟ ସାମଗ୍ରୀ କିଣିବାକୁ ଯାଉଥିଲେ ବୋଲି ପୋଲିସ ଦେଇଛି ସୂଚନା। ପୋଲିସ ଟଙ୍କା ଜବତ କରିବା ସହିତ ଏହି ଘଟଣାର ତଦନ୍ତ ଜାରି ରଖିଛି।